ସେଥିପାଇଁ ଭଗବାନ କରନ୍ତୁ, ମା ମଙ୍ଗଳା। ସକାଳୁ ସକାଳୁର ଭିଡ଼ିଓ ସହିତ ଆରମ୍ଭ ହେଇଯାଉଛି। ଆପଣମାନଙ୍କୁ ସ୍ୱାଗତ, welcome ମାଇ ଆଉ ଗୋଟେ ନୂଆ ବ୍ଲଗକୁ। ଆପଣମାନେ ମୋ ଗୁଲୁ ଟିକେ ଆଶୀର୍ବାଦ କରନ୍ତୁ, ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ମୋ ଗୁଲୁ ପାଇଁ ଚ୍ୟାନେଲ୍ ଖୋଲିଛି ଯେହେତୁ, ମୋ ଗୁଲୁ ଟିକେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ଶୁଭ ସକାଳର ଶୁଭେଚ୍ଛା ଆଉ ପ୍ରଣାମ ମଧ୍ୟ, ପ୍ରଣାମ ଗ୍ରହଣ କରନ୍ତୁ। ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ, ଜଗତର ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ସକାଳର ସବୁ କାମ ସହିତ ଏବେ ମୁଁ ଆରମ୍ଭ କରୁଛି ଗୋଟେ ନୂଆ ବ୍ଲଗକୁ। ଏବେ ଗୁଲୁ ବାବା ପ୍ରଥମ କରି ଭିଡ଼ିଓରେ ଆସିଯାଇଛନ୍ତି, ତ ସେଥିପାଇଁକି ଏଥିପାଇଁକି ମୁଁ କାମ ଟିକେ ଦେଖେଇ ଦେଉଛି। ଗୁଲୁ ବାବା ସକାଳୁ ସକାଳୁ କାମରେ ଲାଗିଛନ୍ତି। ତ ଦେଖନ୍ତୁ ଟିକେ, ଏଇ ଭଡ଼ା ଘରେ ଆମେ କେତେ ଭଲରେ ରହିଛୁ ତ ରହିଛୁ, କିନ୍ତୁ ଘାସ ସଫା କରି କରି ଆମ ହାତ ଗୋଡ଼ ମାନେ କ'ଣ ହେଇଯାଉଛି। ତ ଦେଖନ୍ତୁ, ସକାଳୁ ସକାଳୁ ଗୁଲୁ ବାବା ସଫା କରିଛନ୍ତି। କାଲି ତ ମୁଁ ସଫା କରିଥିଲି ଏପଟଟା, ସେଇଠି ସବୁ ଘାସ ପଡ଼ିଛି, ଏଇଠି ଏତିକି ସଫା କରିଛି। ଆଉ ଏପଟଟା ଗୁଲୁ ବାବା ସଫା କରି ପୁରା ଚିକଣ କରିଛନ୍ତି। ଦେଖନ୍ତୁ, ଘାସ ସବୁ ସଫାସଫି କରିଗଲା ପରେ ନା ଲୋକମାନେ ସମସ୍ତେ ଆସିକି କହିଦେବେ, ଏମିତି ସଫା କରୁଥାଉ। ଆଉ ଘର ମାଲିକ କହୁଛି, ସବୁବେଳେ ସେ ପଡ଼ିଆ ସହିତ ସଫା ତମେ ହିଁ କରିଥାଅ, ମୁଁ ଟଙ୍କାଟେ ବି କାଟିବିନି। ହଉ, ଠିକ୍ ଅଛି, ଆମେ ଏବେ ଏପଟେ ସଫା କରିଦେଇଛୁ। ଦେଖନ୍ତୁ, ଗୁଲୁ ବାବା ସଫା କରୁଛନ୍ତି। ଗୁଲୁ ବାବାକୁ ଟିକେ ଟିକେ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଟିକେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସବୁ ପୁରା ସଫା ହେଇଗଲା। ମୁଁ କାଲି ଟିକେ ଟିକେ ସଫା କଲି, ସେପଟଟା ସଫା କଲି, ଏପଟଟା କଲା ବେଳୁ ଆଉ ଆଖିରେ ପକାଇଲା ପାଲି, କରିପାରିଲି ନାହିଁ। ସେଇଟା ଦେଇଦେଉନ ଆଇଲେ। ଦେଖନ୍ତୁ, ଏତିକି ସାରା ସଫା କରାହେଲାଣି ପୁରା ଭିତରେ ଭିତରେ। ଆଉ ସେଇଗୁଡ଼ା ତ ପୁରା ଜଙ୍ଗଲ ହେଇକିରି ପଡ଼ିଛି। ଦେଖନ୍ତୁ, ଆଉ ଆମେ କେତେ ସଫା କରିବୁ? ଆମେ ପୁଣି ଗାଡ଼ି ଚାଲିଲେ ଆମ ପେଟ ଚାଲିବ। ଗୁଲୁ ବାବା କାମ ଯଦି ନ ଯାଇକି ଖାଲି ଏମିତି ସଫା ହିଁ କରିବେ, ତାହେଲେ କୁହନ୍ତୁ ଆମେ କେଉଁଠି ପୋଷିବୁ, ଆମେ କେଉଁଠି ଘର ଭଡ଼ା ଦେବୁ, ଆମେ କେଉଁଠି ଖାଇବୁ, କ'ଣ ଖାଇବୁ? ଏଗୁଡ଼ା ଜଙ୍ଗଲ ତ ଏଇଗୁଡ଼ା ଏତିକ କାଲି ମୁଁ କାଲି ଉପରବେଳା ବୁଡ଼େଇ ଦେଇଥିଲି ସେଇଠି। ଆଉ କ'ଣ, କେତେ ସୁନ୍ଦର ଚମ୍ପା ଫୁଲ ଫୁଟିଛି। ଚମ୍ପା ଏକ ନାଗେଶ୍ୱର, ନାଗେଶ୍ୱର ପିଜୁଳି ସବୁ ଉଡ଼ା ନେଇକିରି ପଳେଇଲେ। ଆଉ ମୋ ଗୁଲୁ ଏଇଠି କ'ଣ କରୁଛି ଟିକେ ଦେଖନ୍ତୁ। ସକାଳ ସକାଳର କାମ ତା ଭିତରେ ଗୋଟେ ଗୋଟେ ନାଲି ମନ୍ଦାର ଫୁଟିଛି, ଗୋଟେ ଧଳା ମନ୍ଦାର ଫୁଟିଛି। ଦେଖିଲେ କେତେ ସଫା କରିକି ଆମେ ରହୁଛୁ 24 ଘଣ୍ଟା। ସବୁଦିନ ତ ହାତ ବୁଲୁଛି ଆମର ଘାସ, ସବୁଦିନ ହାତ ବୁଲୁଛି, ଘାସ କଢ଼ା ହେଉଛି। କିନ୍ତୁ ଏଠି ଗୋଟେ 10 ଟଙ୍କାଟି ପଡ଼ିଛି ନାନୁ, 10 ଟଙ୍କାଟି ପଡ଼ିଛି। 10 ଟଙ୍କାଟା ତ କାହିଁରେ ଥିଲା? ତାହିଁରେ ପଡ଼ିଥିଲା। ସେ ହାଣ୍ଡିରେ ପୋତି ଯାଇନଥିଲା। ନାହିଁ, 10 ଟଙ୍କାଟା ମାଟିରେ ହିଁ ଥିଲା। ମୋତେ ହିଁ ମିଳିଥିଲା 10 ଟଙ୍କାଟା। 10 ଟଙ୍କାଟା ମାଟିରେ ହିଁ ପୋତା ହେଇଥିଲା ବୋଲି ମୁଁ ଗୋଟେ ଦିନ କହିଲି ନେବି ନା ନାହିଁ, ତମେ କହିଲ ନାଇଁ ଆଣ, ତାହିଁରେ ଆଉଥରେ ଦେଇ ପଳେଇଲି। ଦେଖନ୍ତୁ, ସକାଳୁ ସକାଳୁ 10 ଟଙ୍କାଟି ଆମର ନାଇଁ, ସକାଳୁ ସକାଳୁ 10 ଟଙ୍କା ନୁହଁ, ଏଇ 10 ଟଙ୍କା ଆକ୍ଚୁଆଲି ମୁଁ ହାଣ୍ଡିରେ ରଖିଥିଲି, ଏଇ ଗଛ ହାଣ୍ଡିରେ ମୁଁ ରଖିଥିଲି। ଏଥିପାଇଁ କି 10 ଟଙ୍କାଟା ହାଣ୍ଡିରେ ମାଟି ଦେହରୁ କୁଆଡ଼େ ପଳେଇ ଆସିଥିଲା। ସେଥିପାଇଁ ବୋଲି 10 ଟଙ୍କା ମୁଁ ରଖିଥିଲି, କି ଆସିଲେ ମାଗିବା ପାଇଁ ମୁଁ ଦେବି ବୋଲି। କିନ୍ତୁ କେହି ତ ଆସିନାହାନ୍ତି, ମୁଁ ବି ଦେଇନି। ସେଥିପାଇଁ ମୁଁ ରଖିଦେଇଥିବି ୟାକୁ, କିଏ ଆସିଲେ ମୁଁ ଦେବି। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଯେଉଁ ଲକିବାମ ଗଛ ଲଗେଇଥିଲି, ମାନେ ତାକୁ କାଟିକି ଲଗେଇଥିଲି ଏଇଠି। ଆମେ ଗାଁକୁ ପଳେଇଲା ପରେ ସବୁ ଗଛ ଯେମିତି ଶୁଖିଯାଇଛି, ଗୋଟେ ଗଛ ତା ଦେହରେ ହେଇଛି। କାହିଁକିନା ଆମେ ଗାଁକୁ ପଳେଇଲୁ, ସବୁ ପାଣି ଭର୍ତ୍ତି ହେଇକି ରହିଲା। ଆଉ ଏଇଥିରେ ଯେଉଁ ଲଗେଇଥିଲି ଦେଖନ୍ତୁ ହେଇଛି, ଦେଖିଲେ? ଏଥିରେ ଯେଉଁ ଲଗେଇଥିଲି ସବୁ ଯାକ ହେଇଛି। ସେଇଟା ମୁଁ ଲକି ବାମଟା ଚାରା କରିଥିଲି। ଆଉ ରୋଜ୍ ଫ୍ଲାୱାର ବି ଟିକେ ଟିକେ କଢ଼ ହେଇଛି। ଦେଖିଲେ, ଏତେ ସାରା ଘାସ ସଫା କରାହେଲା। ତ ଚାଲନ୍ତୁ ଏବେ ଯିବା ଆମେ ଆମ କାମ କରିବା। ଏବେ ବସିଛି ଭାତ ଆଉ ଏଇଥିରେ ବସିଛି ଡାଲି। ତରକାରୀ କ'ଣ ହେବ? ତ ଚାଲନ୍ତୁ, ଟିକେ ରସୁଣ ମୁଁ କାଲି ଛଡ଼େଇକି ରଖିଛି, ଅଳ୍ପ ଟିକେ ଶାଗ ଭାଜି, କାହିଁକିନା ସବୁଦିନ ଟିକେ ଟିକେ ଶାଗ ଖାଇଲେ ହିଁ ଦେହ ପାଇଁ ବହୁତ ଭଲ। ତ ଚାଲନ୍ତୁ ଆମେ ଏବେ ଯିବା ଆମ କାମ ନିତ୍ୟକର୍ମ ସରେଇକି ଶାଗ ତୋଳିକି ଭାଜିବା ଆଉ ତରକାରୀ କ'ଣ କରିବା। ଚାଲନ୍ତୁ। ସକାଳୁ ସକାଳୁ ମୁଁ ଯାଇକି ତୋଳିକି ଆଣିଛି ସଜନା। ଦେଖନ୍ତୁ, କାଗଡ଼ ମାରିକି ଟିକେ ସଜନା ପୁରା ଉପରେ ଥିଲା, ଟିକେ ତୋଳି ଦେଇଛି। ଆଉ ଟିକେ ଶାଗ ତୋଳି ଦେଇଛି, ଟିକେ ଶାଗ ଭାଜିଦେବା ଆଉ ଟିକେ ସଜନା ଛୁଇଁ ଟିକେ ଅଛି। ତ ଚାଲନ୍ତୁ କ'ଣ ତରକାରୀ କରିବା। ସଜନାକୁ ବି ମୁଁ ଭଲସେ ପୁରା ନିକେଇ ଦେଇକି ରଖିଦେଉଛି। ସଜନା ଟିକେ ତ ଭଜା ହେବ, ଯାହା ବି ଟିକେ ସଜନା ଶାଗ ହେଲେ ବି ଚଳିଯିବ, ଆମର କିଛି ନାହିଁ। ଗୁଲୁ ମାମା ପାଇଁ ତ ଡାଲି ଭାତ ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆମେ ଯିବା ଏବେ ଆମ କାମରେ ଲାଗିଯିବା। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଏବେ ଟିକେ ଚାଲନ୍ତୁ ଆମେ ଶାଗ ଟିକେ ସଫା କରିକି ରଖିଦେବା ଆଉ ତାକୁ ଭାଜିଦେବା। ଥରେ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ମା କେମିତି ସମସ୍ତଙ୍କର ମନୋକାମନା ପୂରଣ କରନ୍ତୁ, ରକ୍ଷା କରନ୍ତୁ। ହେ ମା, ଏ ଦୁଃଖୀର ଦୁଃଖ, ନିରୀହମାନଙ୍କର ଦୁଃଖ ତୁ ହିଁ ହରଣ କରିବୁ, ସାହା ହେବୁ। ସବୁବେଳେ ଆମକୁ ଭଲ ରାସ୍ତାରେ ନେଉଥିବୁ, ନ୍ୟାୟ ରାସ୍ତାରେ ନେଉଥିବୁ, ସବୁ ବିପଦରୁ ଉଦ୍ଧାର କରିବୁ, ସବୁ ସଙ୍କଟରୁ ପାର କରିବୁ। ମା, ଆମକୁ ନିରୋଗ ରଖିବୁ ଆଉ ସାହା ହେବୁ। ଯିଏ ଯେମିତି ଫାଇଦା ଉଠାଉଛି ନା, ତାକୁ ସେଇ ଫାଇଦାର ଫାଇଦା ଉଠାଇବାକୁ ଦେଇ ଆମକୁ ରକ୍ଷା କରେ। ଆଉ ଯିଏ ଫାଇଦା ଉଠାଉଛି ତାକୁ ଏମିତି ଦିନେ କଷ୍ଟ ପାଇବ ସିଏ, ତାକୁ ଦେବୁ, ସେ ଜାଣିପାରିବନି। ଯିଏ ଜାଣିପାରିବ ଅନ୍ୟକୁ କଷ୍ଟ ଦେଲେ, ଅନ୍ୟର ଫାଇଦା ଉଠେଇଲେ କେତେ କଷ୍ଟ। ମା, ତୁ ଆମକୁ ରକ୍ଷା କରୁଥା, ବାକି ତୋ ଉପରେ ସବୁ ଛାଡ଼ି ଦେଇଛୁ। ମା, ଭୁଲ ଟିକେ ଭୁଲ ଥିଲେ କ୍ଷମା ଦେବୁ, ରକ୍ଷା କରିବୁ ମା। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ତ ସରିଛି, ଏବେ ଯିବା ଆମେ ରୋଷେଇ। ହେ ମା ମଙ୍ଗଳମୟୀ, ତୁ ହିଁ ଭରସା, ସାହା ଭରସା, ସବୁକିଛି। ସବୁବେଳେ ରକ୍ଷା କରୁଛୁ, ରକ୍ଷା କରିବୁ, ମନୋକାମନା ପୂରଣ କରିବୁ, ରକ୍ଷା କରିବୁ, ସବୁ ବିପଦରୁ ଉଦ୍ଧାର କରିବୁ ଲୋ ମା। ଜଣେ ବି ଯାଇଛି ମେଡ଼ିକାଲକୁ, ତାର ବି ଖୁସି ଖବର ଟିକେ ଶୁଣେଇବୁ। ତୋ ପାଖରେ ତୁ ତ ଲୀଳାବତୀ, ଲୀଳା ଲୀଳା ଖେଳିବୁ ମା, ତୁ ରକ୍ଷା କରିବୁ, ତୁ ହିଁ ପରୀକ୍ଷା କରିବୁ, କିନ୍ତୁ ସବୁ ପରୀକ୍ଷାର ଅନ୍ତ ତୁ ଖୁସିରେ ଦେଖିବୁ ମା। ଖୁସି ହିଁ ଖୁସି ଦେବୁ, ତୁ ସାହା ହବୁ ମା, ସାହା ହବୁ। ସବୁବେଳେ ସବୁ ବିପଦରୁ ଉଦ୍ଧାର କରିବୁ ମା, ଉଦ୍ଧାର କରିବୁ। ଆମ ଭଳି ନିରୀହକୁ ଯିଏ କଷ୍ଟ ଦେଉଛି ମା, ତୁ ହିଁ ବୁଝିବୁ। ସବୁବେଳେ ରକ୍ଷା କରି ତୁ ରକ୍ଷା କରୁଥିବୁ। ଯିଏ ଏମିତି ହଇରାଣ କରୁଛି ତା କଥା ତୁ ହିଁ ବୁଝିବୁ। ହେ ମା, ତୁ ହିଁ ବୁଝିବୁ। ସର୍ବମଙ୍ଗଳେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମା।
ମାଲୋ, ହେ ଦେବାଦେବୀ ଗଣ, ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି। ସେମିତି ତମେ ଭକ୍ତମାନଙ୍କର ମନ ବୁଝୁଥିବ, ସବୁ ଦୁଃଖ ଦୂର କରୁଥିବ। ହେ ଦେବାଦେବୀ, ହେ ଗଣ, ହେ ତମେ ସାହା ସବୁବେଳେ ସବୁ ଉଦ୍ଧାର କରିଛ, ଉଦ୍ଧାର କରିବ, ଚଲାପଥକୁ ପୁଷ୍ପଟିତ କରିବ, ରକ୍ଷା କରିବ, ଦୁନିଆ ଖୁସି ରଖିବ। ଦୁନିଆରେ ଯେତିକ ସବୁ ଏମିତି ନିରୀହକୁ ହଇରାଣ କରନ୍ତି, ସେମାନଙ୍କ କଥା ବି ତମେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋ ଗୁଲୁର କାରନାମା ଟିକେ ଦେଖନ୍ତୁ। ଦେଖିଲେ, ସେ ଏମିତି ସବୁ ଜିନିଷ ବାଡ଼େଇକିରି ଭାଙ୍ଗୁଛି, ଆଉ କ'ଣ କରିବ? ଏ ଦେଖନ୍ତୁ, ଏଇଠି କ'ଣ କରୁଛି ଟିକେ ଦେଖନ୍ତୁ। କେଉଁ ଜିନିଷ ନାହିଁ ଆଉ ସେ ଭାଙ୍ଗିକି ରଖିନି। ଯେତିକ ସବୁ ଜିନିଷ କିଣି ଆଣୁଛି, ହଟି ହଟି ସବୁ ଭାଙ୍ଗିକି ରଖୁଛି। ଆଉ ଗୁଲୁ ବାବା ଏଇଠି କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ମୋର ଏବେ ପେଣ୍ଟ ଆଣି ପିନ୍ଧିବା। ଦେଖନ୍ତୁ, ଗୁଲୁ ବାବା ପିଆଜ ଟିକେ କାଟିଦେଲେ। ଆଉ ଟିକେ ଆମେ ଟିକେ ଭଜା ବସେଇଦେବା, ଟିକେ ସନ୍ତୁଳା କରିବା। ଚାଲନ୍ତୁ ଟିକେ ସାଙ୍ଗମାନେ, ଏବେ ଟିକେ ଶାଗ ଭାଜିଦେବା। ଆଉ ଟିକେ ଆଳୁ ସିଝା ହେଇଛି, ଆଳୁ ସିଝା ହେଇଯାଇଛି। ଟିକେ ଆଳୁ ସିଝାକୁ ଏ ପାଣି ଚାଲୁ କରିଦେଲା, ପାଣି ଚାଲୁ କରିଦେଲା। ଦେଖନ୍ତୁ, ପାଣି ଚାଲୁ କରୁଛି ସେ ଯାଇକି। ଦେଖନ୍ତୁ, ଏମିତି କାମ କରିଲା, କାମ କରୁଛି, ମୁଣ୍ଡ ଖରାପ କାମ କରୁଛି। ଟିକେ ଆଳୁ ସିଝା ହେଇଛି, ଆଳୁକୁ ଟିକେ ଚକଟା ହେଇଯିବ, ମାନେ ଟିକେ ଆଳୁ ଭର୍ତ୍ତା ହେଇଯିବ। ଆଉ ଟିକେ ଦେଖନ୍ତୁ, ଦେଖନ୍ତୁ, ପାଣି କେମିତି ଚାଲୁ କରିଦେଲା। ବନ୍ଦ କର ହେ, ସେଟା କହିଥିଲେ ପାଣି ଚାଲୁ କରୁନି। ଦେଖନ୍ତୁ, ଦେଖନ୍ତୁ, ମାନେ ଭାବନ୍ତୁ, ତାକୁ ଧରିକି ଏକୁଟିଆ କେତେ କାମ କରାହେଉଛି, କ'ଣ କରା। ତାକୁ ସ୍କୁଲରେ ଜଏନ୍ କରିବା ପାଇଁ ବୋଲି ଭାବିଲା ବେଳକୁ ତ ମାନେ କ'ଣ ଲାଗିଯାଉଛି କହିଲେ। ସେ ପାଠ ପଢ଼ିବ ନା, ସେଠି ସମସ୍ତେ ଦୁଷ୍ଟ ହେବ, କ'ଣ କରିବ, ମାନେ ମୁଣ୍ଡ ଖରାପ ହେଇଯାଉଛି, କ'ଣ କରିବି କ'ଣ ନାହିଁ।
ଲଙ୍କା ଚାରିଟା କଣା କରିଦେବ।
ତ ଚାଲନ୍ତୁ, ଲଙ୍କା ଟିକେ, ରସୁଣ ଟିକେ, ଲଙ୍କା ଟିକେ ଫୁଟେଇକି ସୋରିଷ ଦେଇକି ଭାଜିଦେବା ଆମେ ଟିକେ ଶାଗ। ତାପରେ ଆଳୁ ଭର୍ତ୍ତା କରିଦେବା। ଏବେ ପାଣି ଫୁଟା ବସେଇଛି। ଆଉ ଚାଲନ୍ତୁ ଟିକେ, ଏବେ ଡାଲି ଭାତ ତ ହେଇଗଲାଣି, ଡାଲି ଫୁଟା ହେଇନି, ଡାଲି ଫୁଟା ହେବ। ଚାଲନ୍ତୁ, ଏବେ କାମ କରିଦେବା। ସୋରିଷ ଟିକେ ତେଲ ଫୁଟେଇ ଦେଇଛି, ଟିକେ ଛେଚି ଦେଇଛି ମୁଁ ରସୁଣକୁ, ଟିକେ ଲଙ୍କାକୁ। ଶାଗ ପୁରା ରେଡ଼ି। ଏପଟେ ଡାଲି ଫୁଟିବା ପାଇଁ ବସା ହେଇଛି। ଆଳୁ ଭର୍ତ୍ତା ପାଇଁ ମୁଁ ଟିକେ ସୋରିଷ, ଟିକେ ଲଙ୍କା ପକେଇ ଦେଇଛି, ଟିକେ ପିଆଜକୁ କାଟିକି ପକେଇ ଦେଉଛି। ଦେଖନ୍ତୁ, ପିଆଜକୁ ମୁଁ ଟିକେ ଚକଟି ଦେଉଛି। ସାଙ୍ଗମାନେ, ଏବେ ଟିକେ ମୋର ପିଆଜ ଟିକେ ଅଳ୍ପ ଟିକେ ସିଝି ଯାଇଛି। ଏବେ ଆମେ ଟିକେ କରିବା, କ'ଣ କରିବା, ଆଳୁ ଦମକୁ ଆମେ ଏବେ ଆଳୁକୁ ପକେଇଦେବା, ଟିକେ ଲୁଣକୁ ପକେଇଦେବା, ଲୁଣ ଟିକେ ପକେଇଦେବା ଅଳ୍ପ ଟିକେ। ତାପରେ ଆକୁ ଆମେ ତ ଦେଖନ୍ତୁ, ଏବେ ପୁରା ଆଳୁ ଭର୍ତ୍ତା ରେଡ଼ି। ଏମିତି ଯଦି କମ୍ ସମୟରେ ଯଦି ପରିବା ଯେଉଁ ପ୍ରକାର ରେଟ୍, ଆଳୁ ବି ତ ରେଟ୍, କେଉଁଟା ଆଉ ରେଟ୍ ନାହିଁ, ସବୁ ରେଟ୍ ଅଛି। ସବୁ ହେଲା ଆମ ପାଇଁ ସୁନା। ସବୁ ପରିବା ଭିତରେ ସୁନା ତ ଆମ ପାଇଁ ସବୁ ହେଇଯାଇଛି। ଆଉ ହୀରା ହେଇଛି ଗୋଟେ ଜିନିଷ, ଯେଉଁଟାକୁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ପାଇଁ ସୁନା। ଏବେ ସବୁ ପରିବା ଭିତରେ ଆଳୁ ମଧ୍ୟ ସୁନା, ଆଉ ହୀରା ହେଉଛି ଗୋଟେ ଜିନିଷ, ଆପଣମାନଙ୍କୁ ଦେଖାଉଛି। ଶାଗ ଭଜା ଗୋଟେ ହେଲା ସୁନାର ଭଜା, ମାନେ ସୁନାର ଭର୍ତ୍ତା, ମାନେ ଆଳୁ ଭର୍ତ୍ତା। ଏଇଟା ଆମର ଭିଟାମିନ୍ ଜିନିଷ, ଯେଉଁଟାକି ଆମେ ଗଛ ଲଗେଇଛନ୍ତି, ମାନେ ଗଛରୁ ପାଉଛନ୍ତି ବିନା ପଇସାରେ, ବିନା ଖର୍ଚ୍ଚରେ। ଏବେ ଆପଣମାନେ ଜାଣିପାରୁଥିବେ, ଗଛର ଶାଗ ଟିକେ ବେଶୀ ଭିଟାମିନ୍, କିନ୍ତୁ ପୁଣି ବିନା ଖର୍ଚ୍ଚରେ। ୟାକୁ ଖାଇଲେ, ଆଳୁକୁ ଖାଇଲେ ଡାଇବେଟିସ୍ ହେବ, କିନ୍ତୁ ପଇସା ଏତେ ଏତେ ଖର୍ଚ୍ଚ କରିକି ଖାଇବାକୁ ତ ପଡ଼ୁଛି, କ'ଣ କରିବା, ଖାଉଛନ୍ତି। ତାଠୁ ବଡ଼ ଗୋଟେ ଜିନିଷ ହେଲା ଗୋଟେ ହୀରାର ଭଜା। ଇଏ ହେଉଛି ଆମର ହୀରାର ଭଜା। ଆପଣମାନେ ଜାଣିଛନ୍ତି, ଇଏ ଆମ ପାଇଁ ଏବେ ହୀରା ହେଇଯାଇଛି। ଇଏ ହେଇଛି ଆମ ପାଇଁ ହୀରାର ଭଜା। କାହିଁକି କହିଲେ? ଆପଣମାନେ ତ ଜାଣିଛନ୍ତି। ଆଉ ହୀରା କାହିଁକି କହିଲି ୟାକୁ, ଆପଣମାନେ ଜାଣିଥିବେ। ହୀରା ସୁନାଠୁ ଅଧିକା ରେଟ୍ କ'ଣ? ହୀରା। ସେଥିପାଇଁ ଏବେ ଆମ ପାଇଁ ଏଇ ଟମାଟୋ ହେଇଯାଇଛି ହୀରା। ହୀରାର ଭଜା ଆପଣମାନେ ବି ଟିକେ ଖାଇବେ ଯଦି ଖାଆନ୍ତୁ। ତ ଆଉ ଏଇଥିରେ ବି ଟମାଟୋ ଗୋଟେ ପକେଇଥିଲେ ହେଇଥାନ୍ତା ଯେ, କିନ୍ତୁ ମୁଁ ପକେଇଲିନି, କାହିଁକିନା ଆଳୁ ଭର୍ତ୍ତାଟା ହେଇଯାଇଛି। ଆଉ ଭଜା ବି ଏମିତିରେ ଗୋଟେ ଗୋଟେ ଟିକେ ଟିକେ, ଅଳ୍ପ ଟିକେ ଟିକେ ଖାଇଦେବୁ। ଆଉ ଟିକେ ଶାଗ ଭଜା ତ ହେଇଥିଲା, ଆଉ କିଛି ଦରକାର ନାହିଁ, କିନ୍ତୁ କ'ଣ କରିବା, କରିଦେଇଛି ଟିକେ ଟିକେ। ମୋର ତ ଶାଗ ପୁରା ଫେମସ୍, ଆଉ ଟମାଟୋ ବି ଫେମସ୍, ଆଳୁଟା ଟିକେ ଟିକେ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ରେଡ଼ି ହେଇଯାଇଛି। ଡାଲି, ଭାତ, ଭଜା ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆପଣମାନେ ବି ଆସନ୍ତୁ, ପଖାଳ ଭାତ ଟିକେ ଖାଇଦିଅନ୍ତୁ, ଆଉ ଏଇ ହୀରାର ଭଜାକୁ ମଧ୍ୟ ଟିକେ ଖାଇଦିଅନ୍ତୁ। ହୀରାର ଭଜାଟା କେମିତି ଲାଗୁଛି ଆପଣମାନେ ନିହାତି କହିବେ। ଆଉ ଶାଗର ଭଜା ସହିତ ପିତ୍ତଳ, ଇଏ ପ୍ରକୃତରେ ଇଏ ହେଉଛି ଆମ ପାଇଁ ହୀରା ଶାଗଟା। କିନ୍ତୁ ଗଛ ଯେହେତୁ ଲଗେଇଛୁ, ଆମ ପାଇଁକି ଆମେ ଗଛରୁ ତୋଳି ଆଣିଲେ ଶାଗ, ମାନେ ଗଛ ଆମକୁ ଦେଇଦେଲେ, ମାନେ ହୀରାକୁ ଆମକୁ ଦେଲେ, କିନ୍ତୁ ଆମେ ତାକୁ ପିତ୍ତଳରେ କହିଦେଲେ, କାହିଁକିନା ଏଇଟା ଆମକୁ ପଇସା, ପିତ୍ତଳ ବି ପଇସା, କିନ୍ତୁ ତଥାପି ଆମକୁ ମାଗଣାରେ ମିଳିଲା ପିତ୍ତଳ। ଇଏ ହେଉଛି ସୁନା, ଆଳୁ ରେଟ୍ ସେତିକି, ଆଉ ଇଏ ହେଉଛି ହୀରା। ତ ପିତ୍ତଳ, ସୁନା, ହୀରାର ଭଜା ଆଜି, ପିତ୍ତଳ, ସୁନା, ହୀରାର ଭଜା। ଚାଲନ୍ତୁ ବନ୍ଦ କରିଦେବା, ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇଦିଅନ୍ତୁ ଟିକେ ଟିକେ ଆପଣମାନେ ବି। ଏବେ ପୁରା ପ୍ରସ୍ତୁତ ହେଇଯାଇଛି ଆମର ଖାଇବା। ଶାଗ ସହ ଟିକେ ହୀରା, ଟିକେ ନୀଳା, ଟିକେ ସୁନା, ଟିକେ ହୀରାର ଭଜା। ଆପଣମାନଙ୍କୁ କେମିତି ଲାଗୁଛି? ଟିକେ ଶାଗ, ଟିକେ ଟମାଟୋ, ଟିକେ ଆଳୁ, ଟିକେ ପିଆଜ, ଟିକେ ଲଙ୍କା, ୱାଉ! ପଖାଳ ସହ ଏମିତି ଖାଇବା ଆପଣମାନେ ବି ଖାଆନ୍ତୁ। ପୁରା ଟେଷ୍ଟି ଟେଷ୍ଟି ଖାଇବା ଖାଇକିରି ଆପଣମାନେ ବି ଟିକେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ଟିକେ ଆଜିର ଲଞ୍ଚ ଥାଳି ହେଉଛି, ଆଜିର ଲଞ୍ଚ ହେଉଛି ଏମିତି ଖାଇବା। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରନ୍ତୁ। ଟିକେ ହୀରାର ଲୁଣ ଲଙ୍କା, ମାନେ ହୀରାର ଲୁଣ ଲଙ୍କା, ଆଉ ଟିକେ ହେଲା ଶାଗ ଭଜା, ଟିକେ ଭର୍ତ୍ତା, ପିଆଜ, ଆଉ ମୋ ଗୁଲୁ ପାଇଁ ଭାତ ଡାଲି ପଖାଳ ସହ। ଆପଣମାନେ ବି ଟିକେ ଖାଇଦିଅନ୍ତୁ। ଆମ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଗୁଲୁ ପାଇଁ ଚ୍ୟାନେଲ ଖୋଲିଛି।
ଆମର ଖାଇବା, ଆମର ଜୀବନଶୈଳୀ, ଆମର ଟିକେ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରୁଛୁ ଆପଣମାନଙ୍କୁ। ତ ଆପଣମାନେ ଦେଖନ୍ତୁ, ଇଏ ଗୋଟେ ଖାଇବାକୁ ବଇଥିଲୁ, ଗୋଟେ ଉଠିକିରି ଯାଉଛୁ। ସିଏ ଗୋଟେ ଖାଇବା ପାଇଁ ଡାକିଲା ବେଳକୁ, ସେ ଖାଇବା ପାଇଁ ଡାକିଲା ବେଳକୁ କାନ୍ଦୁଛି। ମାନେ କ'ଣ କହୁଛି, ମୁଁ ଡ୍ରେସ୍ ପତ୍ର ପିନ୍ଧିବିନି, ଖାଇବିନି କି ପାଉଡ଼ର ପିନ୍ଧିବିନି କି ତେଲ ଲଗାଇବିନି କି ମୁଣ୍ଡକୁ ନେବିନି, କିଛି ମାନେ ଟୋଟାଲି କିଛି ହିଁ କରୁନି। ଦେଖନ୍ତୁ, ସେ ଚୁଚ୍ଛା କଥାରେ କାନ୍ଦୁଛି। ହେଲା, ସବୁ ଘରର ଜିନିଷ ତ ଭାଙ୍ଗୁଛୁ ଭାଙ୍ଗୁଛୁ, ସବୁ ତ ଟେକିକି ଫିଙ୍ଗାରୁଛୁ, ଭାଙ୍ଗୁଛୁ। ଯେଉଁଗୁଡ଼ା ଯେତେବେଳେ ହଟୁଛି ହଟୁଛି, ସବୁ ଏମିତି ହିଁ କାରନାମା କରୁଛି। ଟିକେ ଦେଖନ୍ତୁ, ଏଇ ଦୁଷ୍ଟଟାକୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ଆ ପାଇଁ ହିଁ ଚ୍ୟାନେଲ୍ ଖୋଲିଛି, କେମିତି ପାଠ ପଢ଼ିବ ଟିକେ। ଆପଣମାନେ ବି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୁଇ ପଇସା ଆଇଲେ ମୋ ଗୁଲୁକୁ ଭଲ ସ୍କୁଲରେ ଟିକେ ପାଠ ପଢ଼େଇବୁ। ଦେଖନ୍ତୁ କୁଆଡ଼େ ଦୌଡ଼ିଲାଣି, ଭାତ କେଣ ଖାଇବ। ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଟିକେ ସବସ୍କ୍ରାଇବ୍ କଲେ ମୋ ଗୁଲୁର ଚ୍ୟାନେଲ୍ ଟିକେ ଦୁଇ ପଇସା ଆସିଲେ ଆମେ ଟିକେ ମୋ ଗୁଲୁକୁ ଭଲ ପାଠ ପଢ଼ିବୁ, ଟିକେ ବାକି ସୁଝିବୁ ଆପଣମାନଙ୍କର ହାତରେ। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ଆସନ୍ତୁ, ପଖାଳ ଭାତ ଟିକେ ଖାଆନ୍ତୁ। ସାଙ୍ଗମାନେ, ଦେଖିଲେ ତ, ଏତିକି ଟିକେ ସୁଖ ଆଉ ଏତିକି ଟିକେ ଦୁଃଖ ସେୟାର କରୁଛୁ, ଯେଉଁଟାକି ଆମର ଜୀବନଶୈଳୀ। ତା ଭିତରେ ବି ଲୋକଙ୍କର କୁନଜର ଲାଗୁଛି। ସେଇ କୁନଜରଠୁ ଭଗବାନ ରକ୍ଷା କରନ୍ତୁ, ମା ମଙ୍ଗଳା ସବୁବେଳେ ରକ୍ଷା କରନ୍ତୁ, ସାହା ହୁଅନ୍ତୁ। ଆଜିର ଖାଇବା ତ ହେଇଯାଇଛି ଆମର ପଖାଳ ଭାତ ସହିତ ଟିକେ ହୀରାର ଭଜା, ମାନେ ଟମାଟୋ ଭଜା, ତା ଭିତରେ ଟିକେ ସୁନାର ଭଜା, ମାନେ ଆଳୁ ଭର୍ତ୍ତା, ତାପରେ ଟିକେ ଶାଗ ଭଜା। ତ ଆମର ଭଗବାନ ଦେଇଛନ୍ତି ଯେଉଁ ଗଛଟି, ସେ ଗଛଟାରେ ଶାଗ ଭଜା, ଆଉ ହେଲା ପିଆଜ ଟିକେ ଆଉ ପଖାଳ ଭାତ। ତ ଗୁଲୁ ବାବା ଯାଇଛନ୍ତି ଗୁଲୁକୁ ଖୁଆଇବା ପାଇଁ, କାହିଁକିନା ସିଏ ଯେଉଁ ପ୍ରକାର ଦୁଷ୍ଟ ହେଉଛି, ମୁଣ୍ଡ ଖରାପ କରିଦେଉଛି। ଟିକେ ଖାଇବାର ନାଁ ଧରୁନି, ଖାଲି କହୁଛି ମୁଁ ଖାଇବିନି, ମୁଁ ଡ୍ରେସ୍ ପିନ୍ଧିବିନି, ପ୍ୟାଣ୍ଟ ସାର୍ଟ ପିନ୍ଧିବିନି, ପାଉଡ଼ର ଲଗେଇବିନି, ତେଲ ଲଗେଇବିନି, ମାନେ ଟୋଟାଲି ଏମିତି ହିଁ କରୁଛି। ତା ପଛରେ ଲାଗି ଲାଗି ପୁରା ନୟାନ୍ତ ହେଇଯାଉଛି। ହେଲେ ବି କ'ଣ କରିବୁ? ଯେତେ ଯାହା ହେଲେ ବି ଭଗବାନଙ୍କୁ ଡାକୁଛି, ମୋ ପିଲାକୁ ଭଲରେ ରଖନ୍ତୁ। ଆପଣମାନେ ବି ମୋ ପିଲାର ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ, କାହିଁକିନା ପାଠ ପଢ଼ିବା ଟାଇମ୍ ହେଲାଣି। ଏତେ ପଇସା କେଉଁଠୁ ଆଣିବୁ, କ'ଣ କରିବୁ? ଏତେ ସାରା ବାକି ତ ହେଇଛୁ। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୋ ଛୁଆଟାକୁ ଯେମିତି ମୋ ଛୁଆର ଭବିଷ୍ୟତ ପାଇଁ ବୋଲି ମୁଁ ତ ଚ୍ୟାନେଲକୁ ଆପଣେଇଛି, ଆଉ ଆପଣମାନଙ୍କୁ ବି ଆପଣେଇଛି। ପ୍ଲିଜ୍ ଟିକେ ଆଗକୁ ନିଅନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ ଆଉ ଟିକେ ସବସ୍କ୍ରାଇବ୍ ନିହାତି କରିକି ଆମକୁ ଟିକେ ଆଗକୁ ନିଅନ୍ତୁ। ଆଉ ଯଦି ପାରିବେ, ଆପଣମାନଙ୍କର ସାଙ୍ଗସାଥିକୁ ଟିକେ ସେୟାର କରନ୍ତୁ, ଯେଉଁଦ୍ୱାରା କି ଆମେ ଟିକେ ଆଗକୁ ଯାଇପାରିବୁ। ଆପଣମାନଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରେ ଆମେ ଟିକେ ଆଗକୁ ଯିବୁ। ଆପଣମାନେ ବି ସେମିତି ଆଶୀର୍ବାଦ ପାଇବେ, ଭଲ ପାଇବା ପାଇବେ। ଚାଲନ୍ତୁ ସାଙ୍ଗମାନେ, ଟିକେ ସୁଖ ଦୁଃଖ ସେୟାର କରୁଛି। ଟିକେ ଯଦି ଭୁଲ ହେଉଛି କ୍ଷମା କରିବେ, କିନ୍ତୁ ଆପଣମାନେ ଭୁଲିବେନି ଜମାରୁ କି ସବସ୍କ୍ରାଇବ୍ ଟିକେ ନିହାତି କରିବେ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ। ଚାଲନ୍ତୁ, ଏବେ ଆସନ୍ତୁ ଟିକେ ପଖାଳ ଭାତ ଖାଇବେ। ଆଉ ଗୁଲୁ ଟିକେ ତ ଭାତ ଖୁଆ ହେବ, ସେ ଦେଖୁଛନ୍ତି। ଆସନ୍ତୁ ଟିକେ ଖାଇଦେବା। ଖାଲି ଗାଡ଼ି ଜାଗା ତ ଅଛି। ହଁ, ଥାଉ, ଗାଡ଼ି ନା ବେଶୀ ବାଡ଼ି ଗାଡ଼ି ଗାଡ଼ି 100ଟା ଗାଡ଼ି। ପଢ଼ିବା ପଢ଼ା ପିଲା ପାଇଁ ବୋଲି କିଛି ନାହିଁ। କ'ଣ କି ପଢ଼ା ପିଲା ପାଇଁ ମାନେ କ'ଣ ଏମିତି ପାଠ ପଢ଼ିବା? କ'ଣ ଛୋଟ ପିଲା କି
ବଡ଼ ପିଲା?
ହେଇଯିବ ତାର 5 କ୍ଲାସ୍ ହେଇଯିବ।
ମାନେ ଛୋଟ ପିଲା କେମିତି ପଜଲ୍ ସବୁ ଆସିବ, ଲିଟର ଫିଟର ଥିବ, ଏଗୁଡ଼ା ଅଛି। ହଁ, 5 କ୍ଲାସ୍ ପିଲା ତାପରେ।
କେତେ?
260 ଅଛି। ଏଇଟା ହଟ୍ ହ୍ୱିଲ୍ସର, ହଁ।
ଇଏ 260 ଟଙ୍କା ଦେଇକି ନେବ, ଭାଙ୍ଗି ଦବ। ଘରେ ଘରେ ଗୋଟେ ଯେତିକି ଏଇଠି ଅଛି ସେତିକି ଅଛି ତାର। ଗୋଟେ ଜିନିଷ ମାନେ ଏଇଠୁ କିଣିକି ନେଉଛି, ଘରେ ଗଲେ ଟେକିକି ଅଛି, ଖାଲି ଭାଙ୍ଗୁଛି, ଆଉ କିଛି ନାହିଁ। ଗୋଟେ ଏମିତି ଗୋଟେ ନେଇଛି ଯେ ମାତ୍ର ଏଇଟା ଭଲ କାମ ଦେଇଛି। ଏମିତିଟା ତ ନେଇଛି ଅଛି। ହଁ, ଏମିତିଆ ଅଛି। ଆଉ କ'ଣ ଏଗୁଡ଼ା ସବୁ ଅଛି ରେ, ଗୋଟେ ଚଢ଼ିକି ନହେଲେ ଏ କେତେ?
ଏଇଟା 150 ଆସିବ। ଏଇଟା ଏମିତି ପେଜ୍ ପଡ଼ିଛି।
ନା କିଏ?
ଏଇଟା 200 ଅଛି, 150 ଆସିବ।
ରିମୋଟ ଗାଡ଼ି ହଜାର ହଜାର ଟଙ୍କା ଦେଇକି ନେଉଛି, ନେଇକି ଭାଙ୍ଗି ଦେଉଛି ପିଲାଟାକୁ। କ'ଣ କିଛି ମାନେ ଗିଫ୍ଟ ଆଉ ଅଲଗା।
ଏମିତି ନହେଲେ ବେବି ଖେଳିକି 5 ବର୍ଷ ଆରାମସେ ଖେଳିବେ।
ଛୋଟ ପିଲାଙ୍କ ପାଇଁ ଭାବୁଛି, ମାନେ ପଢ଼ା କ'ଣ ପଢ଼ା ପିଲା ପାଇଁ କ'ଣ?
ନାଇଁ, ଏଜୁକେସନ୍ ଉପରେ କିଛି ହବନି।
ଦେଖିବା, ସେ କେକ୍ କାଟିଦେବ ନା ସାମନେ ମୋବାଇଲକୁ। ତୋର ଗାଡ଼ି ଏତେ ଯାକ କେବେ ଆଣିଥିଲି କିଛି ନା, ଦୁଇଟା ଗାଡ଼ି ନେଇଛି, ଏମିତିକା ଗାଡ଼ି ଦୁଇଟା ନେଇଛି। ତା ପାଇଁ ସେ ଗିଫ୍ଟ ତାଙ୍କ ଘରୁ ନେଇଥିଲି ଗୋଟେ। ସେ ଗାଡ଼ି ରଖିନି, ତୋର ଖାଇବି। ତୋର ଗାଡ଼ି ଅଛି ତ ସେମିତି ଘରେ ଦୁଇଟା ତିନିଟା ଗାଡ଼ି ଅଛି। ଏ ଦୋକାନରେ ନାହିଁ, ସେ ଦୋକାନରେ ସେ।
ଆମ ନାଇଁ, ସେ ଅଙ୍କଲଙ୍କର। ହଁ, ଡଗା ଥାଉ ଥାଉ ଥାଉ, ମୁଁ ଗଲା ଲଗି ରଖିଦେଇଯା 1000 ଗାଡ଼ି କବାଟ ଦେଇଦେଇଛି।
ହଁ, ଏଗୁଡ଼ା ସବୁ କିଏ ପକେଇଲେ ଏ ମୋବାଇଲ?
ଖାଇଲାକୁ ପଡ଼ୁଛି।
ନା ମୋବାଇଲ ରଖିଲୁ ନା କ'ଣ ଜିନିଷ ଗୋଟେ ରଖିଲୁ, କିଛି ଗୋଟେ ରଖିଲୁନୁ ଘରେ।
ତା ତୁମେ ବହି ନେଇଦେବି ଚା।
ପାଠ ପଢ଼ିବୁ।
ଆଉ ସେଟା ତୁ କିଛି ଖେଳିପାରିବୁନୁ ହେଲା। ଏଇଟା ଯେନ କାନ୍ଥରେ ରଖିକି ନେଇକି ତମେ ଅଭ୍ୟାସ କରିବ ଆଉ।
ଏ ହଁ ରେ, ଆଉ କେତେ ଦିନ ଗଲେ ମୋ ପିଲା ବି ନେଇଦେବି, ତାକୁ ଶିଖେଇ ଦେଇଥିବି। କୋଉଠି ଗଲେ ଜିତିକି ଦେବା ନାଇଁ। ଏଇଟା କ'ଣ, ଆଦେହରେ କ'ଣ ଚୁମ୍ବକ ଅଛି ଆଦେହରେ ଏଇଟା?
ଏଇ ଦିକ ତାକୁ ଧର, ପକେଇ ଧରି।
ପଡ଼ିବ।
ପକେଇବି।
ଏଇଟା କେତେ ଆସୁଛି ଏଇଟା? ସେଇଟା
ପଳେଇ ଆସିବ 500 ଟଙ୍କା।
ଭଲ।
ଏବେ ତ ସେ ମାରିପାରିନି, ଆଉ କେତେ ଦିନ ଯାଉ। ଘଣ୍ଟା ଏଗୁଡ଼ା ଘଣ୍ଟା ଯାକ ଯେଉଁ ଫଟୋ ରଖିକିରି କରୁଛନ୍ତି, କେତେ ଆସିଯାଉଛି ବଡ଼ ଯାକ? ଏଇ ଯେଉଁ ଏଇଟା ଫଟୋ ରଖିକିରି 1 2 3 3 3 3 6ଟା ଫଟୋ ଲାଗିଛି। ହଁ।
ଫ୍ରେମ୍?
ହଁ, ଫ୍ରେମ୍।
ଆମେ କିଛି ଫଟୋ, ତମେ ଫଟୋ କରିବ।
ଏ ଫ୍ରେମ୍ଟା କେତେ ଆସୁଛି?
ଅଛି, ଦେଖୁଛି।
ତମେ ଏବେ ପଚାରୁନ, ଟାଇମ୍ ନାହିଁ, ସେ ବନ୍ଦ ହେଇଯାଇଛି।
ହଁ, ଏଇ ଦେଖିଦେଲେ କ'ଣ ହେଲା? 10ଟା ବାଜିଲେ କ'ଣ ତମେ ତ ପାଇଲ? 10ଟା ବାଜିଲେ ବାଜିଲା, ଖାଉ କ'ଣ ଆମେ ଦେଇଦେବା କ'ଣ? ସେ ଖାଇବା ନା କ'ଣ? ତମେ ଖାଇଛ କି? ଦେଇ ଦେଇ ପଳେଇ ଗଲା।
ଏଇ ପଡ଼ିବ କ'ଣ?
ତାକୁ ଧର, କାଖ କାଖ, ତାକୁ କାଖ। ଦେଖନ୍ତୁ ସାଙ୍ଗମାନେ, 12ଟା ହେଲାଣି, ଏବେ ପର୍ଯ୍ୟନ୍ତ ଖିଆ ନାହିଁ, କିଛି ନାହିଁ। ଟେନସନ୍ ମାନେ ଟେନସନ୍, ମାନେ ଭଗବାନ ଏତେ ପରୀକ୍ଷା କରୁଛନ୍ତି ଯେ ନା ଭଗବାନ ନା ମାରୁଛନ୍ତି ନା କିଛି ଗୋଟେ ସଫଳ କରୁଛନ୍ତି, ଖାଲି ଚିନ୍ତା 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 ଖାଇଦେଲାଣି। ତ ଯେଉଁଟା ହେଉଛି ହଉ, ମୋତେ ହଉ, ଯେଉଁଟା ହେଉଛି ହଉ, ମୋତେ ଯାହା ବି ହେଇଯାଉ, ମୁଁ ସବୁ କଷ୍ଟ ସହିଯିବି, ମୋ ପିଲାକୁ ମଣିଷ କରିବି। ମୁଁ ସେଇଟା ରାତି ପାଇଲେ ଭଗବାନଙ୍କୁ ଡାକୁଛି ଯେ ଭଲରେ ରଖିଲେ ସମସ୍ତଙ୍କୁ ଭଲରେ ରଖେ, ନହେଲେ ନାହିଁ ତୁ ମୋତେ ଯାହା କରୁ ତୁ କରେ, କିନ୍ତୁ ମୋ ପିଲାକୁ ସବୁବେଳେ ଭଲରେ ରଖେ। ରାତି 12ଟା ହେଲାଣି, ମୁଁ ବୁଲୁ ଏଇଠି ଶୋଇଛି, ଏଇଠି ବି ବାଢ଼ା ହେଇକି ରଖା ହେଇଛି, ଖିଆ ହେଇନି ଏବେ। କ'ଣ ପାଇଁ କହିଲେ, ଯାଇଥିଲୁ ଟିକେ ଗୋଟେ ଜଣଙ୍କର ଏଇଠି ବର୍ଥଡ଼େ ଥିଲା, ସେଥିପାଇଁ ଆମେ ଯାଇଥିଲୁ ଦୋକାନକୁ, ମାନେ ଗୋଟେ ଗିଫ୍ଟ ଆଣିବା ପାଇଁକି ଯାଇଥିଲୁ। ବୁଲୁ ହଟିଲା ଗୋଟେ ବାଇକ୍ ପାଇଁ, ଗୋଟେ ବାଇକ୍ ମାନେ ଗୋଟେ ବୁଲେଟ୍ ଗାଡ଼ି ପାଇଁ ହଟିଲା, ଏଠି ଛୋଟିଆଟି, ସେଟାକୁ 300 ଟଙ୍କା। ମୁଁ ବାରମ୍ବାର ମନା କଲି, ନାଇଁ ନିଅ ନା ଏଇଟା। ସେ ତ ସବୁ ଜିନିଷ ଦେଖୁଛନ୍ତି କେମିତି ଭାଙ୍ଗୁଛି। ଏମିତିରେ ପଇସା ପତ୍ର ଏବେ ତ ଗାଁରୁ ଆସିଛୁ, ଆଉ ତାପରେ ପୁଣି ସେ ଗାଡ଼ିରେ ଟିକେ ଏଇଠି ଟିକେ ଟିକେ ଜିନିଷ ମାନେ ସବୁ ଅଛି। ସେ ଇଏ ତ ଯେଉଁଟା ବି ପାଟିରେ ପୁରଉଛି, ସେଇ ପାଟିରେ ପୁରେଇ ଆଣି ମୋତେ ବୋଲେ ମୁଁ କେତେ ଥର ଏମିତି ଅଧର ଚଲେଇବି। ହାତରେ ଖଡ଼ୁ ବି ଲଗାଉନି ତାର ଡରିକିରି। ମୁଁ ଆଖା ଦିନ ସାରା ତାକୁ ଅପେକ୍ଷା ଖାଲି ଅନେଇ ଅନେଇ ଥାଉଛି। ସେ ଗାଡ଼ିଟା କ'ଣ କଲେ, ପ୍ୟାକିଂ ହେଇକି ଥିଲା, ସେ ଗିଫ୍ଟଟା ଦେବାକୁ ଗଲୁ ତାଙ୍କ ଘରକୁ, ଘର ପାଖରେ କିନା ଦେଇକି ଦେଲା ଭିତରେ, ସେଇଠି ଗିଫ୍ଟ ଦେଲା ଭିତରେ ୟାର ଯେଉଁ ଜରି ପ୍ୟାକିଂ ଥିଲା, ସେ ଭଗବାନ ଜାଣନ୍ତି, ସେ ମା ମଙ୍ଗଳା ଜାଣନ୍ତି, ସେ ପ୍ୟାକିଂରେ ରହିଲା ସେ ଗଡ଼ି କି କେଉଁଠି ରହିଲା, ତାର ଯେଉଁ ହ୍ୟାଣ୍ଡେଲ୍ ଦୁଇପଟେ ହ୍ୟାଣ୍ଡେଲ୍ ଥାଉଛି, ହ୍ୟାଣ୍ଡେଲ୍ର ଗଡ଼ିଟି ନାହିଁ। ଇଏ କ'ଣ କଲେ ନା, ଖାଲି ମାମା ପାଟି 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 ହେଉଥିଲା କି ମାମା ପାଣି ପିଇ ପାଣି ପିଇ ହେଉଥିଲା। ମୋତେ ସେଇ ପାଟିକି ଦେଖେଇଲା, ଏମିତି ପାଟିକି ଦେଖେଇଲା, ପାଟି ପାଟି କହିଲା। ମୁଁ ଭାବିଲି ପାଟିରେ ଖାଉଛି ବୋଲି ଚୋବେଇକିରି, ମୁଁ ରାଗିକିରି ଫୋପାଡ଼ି ଦେଲି, ଫୋପାଡ଼ି ଦେଲି ରାଗିକିରି। ଏଇଟାକୁ ମୁଁ ନାଇଁ କରୁଥିଲି, ବାରମ୍ବାର ନାଇଁ କରୁଥିଲି, ଏଇଟାକୁ ଆଣନ, ଖାଲି ଖାଲି 300 ଟଙ୍କା ଖର୍ଚ୍ଚ କରିକି ଆଣିବ, ଘରୁ ଗଲେ ଭାଙ୍ଗିଦେବ। ତାପରେ ତାର ଖାଇକି ଆଉଥରେ ପାଟିରେ ପୁରା ତାର ଟିକେ ଟିକେ ଜିନିଷ ନାଚି, ବୁଲେଟ୍ ଗାଡ଼ି ମାନେ ସବୁ ଯେଉଁ ଟିକେ ଟିକେ ଜିନିଷ ନାଚି, ସେଇଟା ପ୍ଲାଷ୍ଟିକ୍ଟା ଅଛି, ଗଡ଼ି କରି ଖାଇଦେବ କାଳେ ଡରୁଥିଲି, ମୁଁ ନାଇଁ କରୁଥିଲି। ସେଟାକୁ ଆଣିଲା ଜବରଦସ୍ତିରେ। ତାପରେ ଘରକୁ ଆଣିଲା ପରେ ଖୋଲିକିରି ସେ କଭରରେ ପଡ଼ିଲା ଗଟା କି ଆଗରୁ ଭାଙ୍ଗିକିରି ସେ ରଖିଥିଲା, ଗାଡ଼ିଟାକୁ ଖୋଲିଲା ତା ବାବା। ହେଲେ ମୁଁ କ'ଣ ଜାଣିଛି ସେଟା ତାର ଗଡ଼ି ଥିଲା କି ନଥିଲା। ମୁଁ ରାଗିକିରି ଆଇଲି, ସେ ପାଟି ବାଡ଼ି ଗଲାରୁ ଏଇ ଏମିତି ଜିନିଷ ଦେଲେ ପୁରେଇଲେ ପାଟିରେ, ପାଟିରେ ଢୁକିଦେବ ବୋଲି ମୁଁ ରାଗିକି ଫିଙ୍ଗା ଦେଲି ରୋଡ଼କୁ, ରୋଡ଼କୁ ଫଙ୍ଗାଡ଼ି ଦେଲି। ତାପରେ ପାଟି ବାଡ଼ି ଦେଖାଉଥିଲା ବୋଲି ମୋତେ ସନ୍ଦେହ ଲାଗିଲା ଯେ ତାର ଗଡ଼ି ଫାଡ଼ି କାଳେ ମୋ ପିଲା ଖାଇଥିବ କି କ'ଣ ବୋଲି। ଆଉଥରେ ମୁଁ ଗଲି ଗୋଟେଇବା ପାଇଁ, ଗୋଟେଇବାକୁ ଗଲା ବେଳକୁ ଗୋଟେ ଏଡ଼ିକି ଗଟି ପଡ଼ିଛି ଆଉ ସେ ଗାଡ଼ିଟା ପଡ଼ିଛି, ଆଉ ଗାଡ଼ି କିଛି ଖଣ୍ଡିଆ ହେଇନି, କିଛି ନାହିଁ, ହ୍ୟାଣ୍ଡେଲର ଗଡ଼ିଟି ନାହିଁ। ହେଲେ ଯଦି ହ୍ୟାଣ୍ଡେଲର ଗଟି ମୁଁ ଫଙ୍ଗାଲି ଯଦି ପଡ଼ିଥାନ୍ତା, ତାହେଲେ ଆଉ କୁଆଡ଼େ ଯାଇଥାନ୍ତା? ମୁଁ ସବୁଆଡ଼େ ସେଇ ରୋଡ଼ଟା ଯାକ ଖୋଜିଦେଲି, ପଡ଼ିନି। ତାହେଲେ ମୋତେ ଚିନ୍ତା ଲାଗିବନି? ଗୋଟେ ଛୁଆଟି କେତେ କଷ୍ଟରେ ଆସୁଛି। ସିଏ ବି ଆସିଲା, ଚକୋଲେଟ୍ ଖାଇଲା, ପାଣି ପିଇଲା, ସିଏ ବି ଶୋଇଲା, ମାନେ କିଛି ହେଉନି, କିଛି ନାହିଁ। ଭଗବାନ କେମିତି ମୋ ପିଲାକୁ ଭଲରେ ରଖିଥାନ୍ତୁ, ଆପଣମାନେ ବି ଆଶୀର୍ବାଦ ସେମିତି କରିଥାନ୍ତୁ। ମୋ ମା ମଙ୍ଗଳା ଅଛି, ସେ ସବୁବେଳେ ରକ୍ଷା କରିବେ। ଯଦି ବି ସେ ଢୁକିଥିବ, ଝାଡ଼ା ଦ୍ୱାରା ବାହାରିଯିବ, କିନ୍ତୁ ସେଇଟା ଢୁକିଲା ଭଳିଆ ବି ଜିନିଷ ନାହିଁ, କାହିଁକିନା ହ୍ୟାଣ୍ଡେଲ୍ ଜାଣିଛନ୍ତି, ହ୍ୟାଣ୍ଡେଲଟା ଏତେ ବଡ଼ ଟିକେ, ଏତେ ବଡ଼ ପ୍ଲାଷ୍ଟିକଟା ହେଇଛି, ଏତିକି ଲମ୍ବାରେ ରଡ଼, ଏତିକି ଲମ୍ବାରେ ତାର ଯେଉଁ ହ୍ୟାଣ୍ଡେଲଟା, ଗୋଟେ ବଡ଼ ହ୍ୟାଣ୍ଡେଲ୍ ଅଛି ଏତିକି, ଆଉ ଗୋଟେ ବଡ଼ ହ୍ୟାଣ୍ଡେଲଟା ଏଇଠୁ ଗଡ଼ି ହେଇଯାଇଛି ଏତିକି। ତ ସେଇଟାକୁ କ'ଣ ସାଙ୍ଗେ ସାଙ୍ଗେ ଢୁକିଦେବ କି? ଢୁକିଦେଲେ ତ ଖାସିଥାନ୍ତା କି କ'ଣ ହେଇଥାନ୍ତା। ମୋତେ ଖାଲି ପାଟି ପାଟି କହିଲା, ମୁଁ ଖାଲି ଫିଙ୍ଗା ଦେଲି ସେଇଟାକୁ। ତ ସେ ଗଡ଼ିଟା କୁଆଡ଼େ ଗଲା ନା କି ଆଗରୁ ନଥିଲା ନା ପ୍ୟାକିଂଟା ଦେଖିକିରି ଆଣିବା କଥା ନାହିଁ, ଖାଲି ପଇସା ଦେଇଦେଲେ, ଗାଡ଼ିଟାକୁ ଧରିକି ପଳେଇଲେ। ହେଲେ ଆମେ କେମିତି ଜାଣୁ ତା ଥିଲା କି ନଥିଲା? ଯଦି ବି ମୁଁ ଗାଡ଼ିଟାକୁ ଫୋପାଡ଼ିଲି, ଆଉ ଗୋଟେ ଗଡ଼ି ସେଠି ପଡ଼ିଛି, ସେ ଗଡ଼ିଟା କ'ଣ ନଥାନ୍ତା? ନାହିଁ। ସେଥିପାଇଁ ନା ମୁଁ ବହୁତ ଚିନ୍ତାରେ, ବହୁତ ଟେନସନ୍ରେ, ମା ମଙ୍ଗଳା କେମିତି ମୋ ପିଲା ନ ଖାଇଥାଉ, ସେଇଟା କେଉଁଠି ପଡ଼ିଥାଉ, କିଛି ନାହିଁ। ଖାଲି ଏତିକି ଚିନ୍ତା ଯେ ଗୋଟେ ଛୋଟ ପିଲା, ସିଏ କ'ଣ କହିପାରୁଛି? ମୁଁ ଆରମ୍ଭରୁ ମୋ ପେଟରେ ପିଲା ରହିଲାଠୁ ଆରମ୍ଭରୁ କାନ୍ଦୁଛି ଯେ 3 ବର୍ଷ ହେଲାଣି ଖାଲି କାନ୍ଦୁଛି, ଖାଲି କଷ୍ଟ। ମୋତେ କଷ୍ଟ ହେଉଛି, ମୁଁ ମେଡ଼ିକାଲରେ ବୁଲୁଛି, ମୋତେ କଷ୍ଟ ହେଉଛି, ମୋତେ ହଇରାଣ କରୁଛନ୍ତି, ମୋତେ ଗୁଣି କରୁଛି ତା ମା ଅଲଗାଣି, ତା ଭିତରେ ଆହୁରି କିଏ ବି ଫାଇଦା ଉଠାଉଛି। ମୋର ଆଖିରୁ ଲୁହ ତ ନାହିଁ, ଖାଲି ରକ୍ତ ଝରୁଛି। ହେଲେ ବି ମୁଁ ମୋର ମୋ ପିଲାର ମୁହଁକୁ ଦେଖିକିରି ମୁଁ ସବୁ କଷ୍ଟ ସହିଯାଉଛି। କେଉଁ ମାଆକୁ ଏମିତି ଖାଇବା ଭୋକ ହେବ ମୋତେ କହିଲେ କି? ସେଇଟା ମିଳିଲାନି ବୋଲି ମୋତେ ନା ଭୋକ ହେଉଛି ନା ଶୋଷ ହେଉଛି।
ସେଇଟା ଖାଇଥିଲେ ଅବଶ୍ୟ ସେଇଟା ଖାଇଥାନ୍ତା ଯଦି ବୋଲି କହିଲି ତ ଖାସିଥାନ୍ତା କି କ'ଣ ହେଇଥାନ୍ତା କି ଆଉ କେଉଁ ଜିନିଷ ଖାଇନଥାନ୍ତା ନା। ତା ତଣ୍ଟିରେ ଲାଗିନି, ଯଦି ଖାଇ ଦେଇଥିବ ତାହେଲେ ପେଟକୁ ଯାଇଥିବ, କିନ୍ତୁ ଖାଇଲା ଭଳି ଜିନିଷ ବି ନାହିଁ। ଅବଶ୍ୟ ମୁଁ ବି ମାନୁଛି ସେ ଖାଇ ପାରିବନି, କାହିଁକିନା ଏତେ ବଡ଼ ବଡ଼ ପ୍ଲାଷ୍ଟିକ୍ ସେ କେମିତି ଖାଇଦେବ? ତାପରେ ପୁଣି ବାଙ୍କଡ଼ା ହେଇକି ଅଛି ହ୍ୟାଣ୍ଡେଲଟା, ଯେମିତି ଏମିତି ହେଇକିରି ଏମିତି ରହୁଛି, ବାଙ୍କଡ଼ା ହେଇକି ଅଛି ହ୍ୟାଣ୍ଡେଲଟା। ସେ ଗାଡ଼ିଟା ରାଗିକି ତା ବାବା ଟିଣ ଉପରକୁ ଫୋପାଡ଼ି ଦେଇଛି। ମୁଁ କହିଲି ଏ ଜିନିଷ ରଖିକି ଏକା ଟେନସନ୍ ଅଛି, ଖାଇକିରି ଖାଇଦେବ। ଟୁକୁଡ଼ା ଟୁକୁଡ଼ି ଜିନିଷ ତା ପାଇଁ ଲାଗିଛି ନା, ହ୍ୟାଣ୍ଡେଲ ଗଳି କରିଦେଲେ ଭାଙ୍ଗିଯିବ, ଖାଇଦେବ। ସେ କ'ଣ ନାହିଁ କ'ଣ ପାଟିରେ, ସିଏ କ'ଣ ଜାଣୁଛି? ସବୁ ଜିନିଷ ପାଟିରେ ପୁରଉଛି। ସେଇଟା ମୋତେ ପାଟି ବାଡ଼ି କହିଲା ବୋଲି ମୁଁ ଭାଙ୍ଗିଲି, ରୋଡ଼କୁ ଫଙ୍ଗାଲି, ରୋଡ଼ରେ ସେ ଗଳିଲା ନାହିଁ କି ସେ ଗାଡ଼ି ଭିତରେ ରହିଛି କି କ'ଣ, ସେଇଟା ଟିଣ ଉପରକୁ ଫଙ୍ଗଡ଼ା ହେଇଛି, ଜଣା ନାହିଁ। କି ଯେଉଁଠି ସେ ପ୍ଲାଷ୍ଟିକ୍ ଯେଉଁ ତାର କଭରରେ ଜଏଣ୍ଟ ହେଇକି ଥିଲା, ସେ କଭରରେ ରହିଯାଇଛି, ସେଇଟା ବି ମୋତେ ଜଣା ନାହିଁ କି କାହାକୁ ବି ଜଣା ନାହିଁ। ମୁଁ କହିଲି ଯାଇକି ଟିକେ ଦେଖ ବୋଲି, ନାକି ଯାଇକି ଦେଖିଲେନି। ସେଇଟା ଖାଲି ପିଲାକୁ ନେବା, ଅଲ୍ଟ୍ରାସାଉଣ୍ଡ କରିଦେବା। ମା ଚାରିଥର ଯାଇକି ସେ ରୋଡ଼ରେ ଖୋଜିଲି। ମାର ଜାଗା କେହି ନେଇନି କି ନେଇପାରିବନି। କିନ୍ତୁ କିଛି ଜଣ ମା ଅଛନ୍ତି ଡଙ୍କୁଣି ଭଳିଆ ସାଜୁଛନ୍ତି, କିନ୍ତୁ ଯିଏ ସତରେ ମା ନା, ସିଏ କେବେ ବି ତା ପିଲାର ଟିକେ ଏତିକି ଟିକେ ହେବାକୁ ଦେବେନି। ଆଉ ଯିଏ ଡଙ୍କୁଣି ମା, ସିଏ ତା ପିଲାର କ'ଣ 100 ପ୍ରକାର ପିଲା ତା ପିଲାକୁ କଷ୍ଟ ଦେବ। ସିଏ ହେଉଛି ଡଙ୍କୁଣି, ସିଏ ମା ନୁହଁ। ଗୋଟେ ମା କେତେ କଷ୍ଟ ସହିବ? ତା ପିଲାକୁ ଯେତେ 100 ପ୍ରକାର 100 ଚାପଡ଼ା ବାଡ଼େଇଥିଲେ ତା ମା ତାକୁ କଷ୍ଟ ଲାଗିବନି। ମା ଆଉଁସି ଦେଲେ ସବୁ ଦୁଃଖ ଯିବ, କିନ୍ତୁ ତା ପିଲାର ଯଦି ଟିକେ କ'ଣ ହେଇଗଲା ନା, ତା ମାଆରୁ କଷ୍ଟ ଆଉ କାହାକୁ ବି ହେବନି। ତ ସେଥିପାଇଁ ଭଗବାନ କରନ୍ତୁ ମା ମଙ୍ଗଳା କେମିତି ମୋ ପିଲା ସେଇଟା କୁଆଡ଼େ ପଡ଼ିଥାଉ, ମୋ ପିଲା କିଛି ନ ଖାଇଥାଉ, କିଛି କରିନଥାଉ। ଯଦି ବି ଖାଇଲା, ଖାଇନି, ମୁଁ ବି ଜାଣିଛି ସେ ଖାଇନି। ଖାଇ ମୁଁ ପାଖରେ ଥିଲି, ସେ ଯଦି ଖାଇଥାନ୍ତା କି କ'ଣ କରିଥାନ୍ତା କି କ'ଣ ଟିକେ ଖାସି ନଥାନ୍ତା? ଯାହା ବି ହେଲେ ଗୋଟେ ତଣ୍ଟିରେ କ'ଣ ଭାତ ଟିକେ ଲାଗିଲେ ଖାସୁଛି, ଯଦି କ'ଣ ଖାସି ନଥାନ୍ତା କି? ଖାସିନି, କିଛି ହେଇନି। ହେଲେ ମଧ୍ୟ ମା ମନ କୁହନ୍ତୁ ବୁଝୁଛି କି? ମା ମନ ତ ବୁଝୁନି ନା। ସେଇଟା କୁଆଡ଼େ ଗଲା, କ'ଣ ହେଲା, କୁଆଡ଼େ ଗଲା ସେ ଗଡ଼ିଟା? ଏମିତି ତ ଭାବୁଛି ସେ ଗଡ଼ିଟା କୁଆଡ଼େ ଗଲା। ଏମିତି ପ୍ରକାର ରାତି 11ଟାରେ 12ଟାରେ ଚିନ୍ତା, କାହିଁକି ସେଟାକୁ ଆଣିଲୁ? ମୁଁ ତ ନାଇଁ କରୁଥିଲି, ବିଲକୁଲ ଆଣନ। ଖାଲି ଖାଲିରେ ଆଣିକିରି ଏବେ ଖିଆ ନାହିଁ ପିଆ ନାହିଁ, ସେଇଟା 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 ହେଇକିରି ମୁଁ ରହିଛି। ମା ମଙ୍ଗଳା କେମିତି ଭଲରେ ରଖିଥାନ୍ତୁ ମୋ ପିଲାକୁ, ଖାଲି କଣ୍ଠ ଗୋଡ଼ି ରକ୍ଷା କରନ୍ତୁ ସବୁବେଳେ। କେତେ ହୀନସ୍ତା ହେଇଛି, କେତେ କଷ୍ଟ ପାଇଛି, ସମସ୍ତେ କଷ୍ଟ ଦେଇଛନ୍ତି, କିଏ ବାକି ନାହାନ୍ତି ସମସ୍ତେ। ମୋ ପିଲାକୁ ପେଟରେ ଥିଲାଠୁ ନା ସମସ୍ତେ କଷ୍ଟ ଦେଇଛନ୍ତି, ଜଣେ ଏମିତି କିଏ ନାହିଁ ମୋତେ କଷ୍ଟ ଦେଇନି। ଜଣା ନାହିଁ ସେ ଭଗବାନ କାହିଁକି ଏତେ ପରୀକ୍ଷା କରୁଛନ୍ତି। ମୁଁ ଜାଣିଛି ମୋ ପିଲା ସେଇଟା ଖାଇନି। ଜାଣିଛି ମୋ ପିଲା ସେଇଟା ଖାଇନି, ହେଲେ ବି ମୋ ମନ ଭିତରେ ଖାଲି କୁଆଡ଼େ ଗଲା ସେଇଟା ବୋଲି ଭାବୁଛି। ହେଲେ ମଧ୍ୟ ମା ମଙ୍ଗଳାକୁ ଡାକୁଛି, ସେଇଟା ଯୁଆଡ଼େ ପଡ଼ିଥାଉଛି ପଡ଼ିଥାଉ, କିନ୍ତୁ ମୋ ପିଲା ଭଲରେ ଥାଉ। ନ ଖାଇ ନ ପିଇ ଭଗବାନଙ୍କୁ ଖାଲି ଡାକୁଛି, ଭଗବାନ ତମେ ହିଁ ସାହା ଭରସା, ମଙ୍ଗଳା ମା ତୁ ହିଁ ସାହା ଭରସା, କିଏ ନାହିଁ ସାହା ଭରସା ତୁ ହିଁ। ସକାଳୁ ପେଟରେ ଭାତ ଟିକେ ପଡ଼ିଥିଲେ ରାତିକି ଟିକେ ଖାଉଛି, ସେତିକିରେ ବି ଲୋକଙ୍କର ନଜର। କେଉଁ ପ୍ରକାର ଭଗବାନ ଏମିତି ପରୀକ୍ଷା ନେଉଛନ୍ତି? ଏତେ 10ଟା ରାତି ପର୍ଯ୍ୟନ୍ତ ଏମିତି ଭଲରେ ଥିଲୁ, ସେ ଗାଡ଼ି ଟିକୁଡ଼ା ପାଇଁ ବୋଲି ଆଜି ଏତେ କଷ୍ଟ, ଖେଳଣା ପାଇଁ ବୋଲି ଆଜି ଏତେ କଷ୍ଟ। ଭଗବାନ ଜାଣନ୍ତି ଏମିତି କାହିଁକି ପରୀକ୍ଷା କରୁଛନ୍ତି, ଜଣା ନାହିଁ। ମୋ ପିଲା ତ ଖାଇନି, ସେଇଟା ମୁଁ ଜାଣିଛି, ମୋ ପିଲା ଖାଇନି, କିନ୍ତୁ ମୋତେ ବେଶୀ କଷ୍ଟ ଲାଗୁଛି ଜାଣିଛନ୍ତି। ମୁଁ ମନା କରୁଛି ବାରବାର, ଏଇଟା ନିଅନି, ଖାଲି ଖାଲି 300 ଟଙ୍କା ଦେଇକି ନେବ, ନେଇଲେ ଭାଙ୍ଗିଯିବ, ନେଲେ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବ। ଘରେ ତ ଏତେ ଯାକ ଖେଳଣା ଥୁଆ ହେଇଛି, କେଉଁ ରଖୁଛି ନା କ'ଣ? ଆଣୁ ଆଣୁ ତ ଭାଙ୍ଗି ଦେଉଛି। ଘରେ ଏତେ ସାରା ଖେଳଣା ଥୁଆ ହେଇଛି। ମୁଁ ଗୋଟେ କଣ୍ଢେଇ ଧରିଥିଲି 50 ଟଙ୍କା ଦେଇକି, ସେ କଣ୍ଢେଇଟାକୁ ରଖିଥିଲି, ସେଇଟାକୁ ଧରିକି ଆଇଲେ। ସେ କେଉଁ ରଖିବ? କେଉଁ ଜିନିଷ ତ ରଖୁନି। ସେଇ ବୁଲେଟ୍ ଗାଡ଼ି ପାଇଁ ଏତେ। ଆ ବୁଡ଼ୁଡ଼ିଆ ନା କାଳେ, ଜଲ୍ଦି ଆ, ଜଲ୍ଦି ଆ, ପିଲା ଆଡ଼େ ପଳେଇବ। ଆଇର ଅଛି। ଭଗବାନ ଯେତେ ଭଲରେ ଚାଲିବୁ, ଯେତେ ଧର୍ମରେ ଯିବୁ, ତାକୁ ଅଧିକା ପରୀକ୍ଷା କରୁଛନ୍ତି, କିନ୍ତୁ ରକ୍ଷା ବି କରିବେ, ସେ ଭରସା ଅଛି। ମା ମଙ୍ଗଳା ତୁ ହିଁ ସାହା ଭରସା, କିଛି ନାହିଁ, ତୁ ହିଁ ସାହା ଭରସା। ହଉଥିବୁ, କାହାକୁ ସୁଖ ସିନା ଦେଇଛୁ, କାହାକୁ ହସେଇଛୁ ସିନା, କେବେ କାହାକୁ କଷ୍ଟ ଦେଇନୁ। ସେଥିପାଇଁ ମା ମଙ୍ଗଳା ତୁ ହିଁ ସାହା।
ଯେତେ କଷ୍ଟ ଦେଉଛୁ ଦେ ମୋତେ, ମୋ ପିଲାକୁ ତୁ ସବୁବେଳେ ସାହା ଭରସା ହଉଛୁ। ଆପଣମାନେ କୁହନ୍ତୁ, ଯଦି ବି କିଛି ଖାଇଥିବ, ଢୁକିଥିବ, ତାହେଲେ ସେ କ'ଣ ଆଉ ପାଣି ଫାଣି ପିଇ ପାରିଥାନ୍ତା ନା କ'ଣ ପିଇ ପାରିଥାନ୍ତା ନା ଚକୋଲେଟ୍ ଖାଇଥାନ୍ତା? ସେ ଚକୋଲେଟ୍ ଖାଇଲା, ସବୁ ଖାଇଲା, ଶୋଇଛି। କିନ୍ତୁ ମା ମନକୁ ନା, ମା ମନ ଯେତେବେଳେ ବି ଟିକିଏ କ'ଣ ଛୁଆ ରହିଲେ ନା କଷ୍ଟ ଲାଗିବ। କିନ୍ତୁ ସିଏ ଆରାମରେ ଶୋଇଛି, ସିଏ ଢୁକିନି, ସେଟା ଖାଇନି। ମୋତେ ବି ଲାଗୁନି ସିଏ ଖାଇଛି ବୋଲି, କାହିଁକିନା ସିଏ ତ ବାଙ୍କଡ଼ା ଅଛି, ଗୋଟେ ସିଧା ବି ହେଇନି। ସେଟା ଏମିତି ସିଧା ଅଛି, ତାପରେ ଏମିତି ହ୍ୟାଣ୍ଡେଲ୍ ଅଛି, ହ୍ୟାଣ୍ଡେଲ୍ ଭଳି, ହ୍ୟାଣ୍ଡେଲ୍ ଯେମିତି ଗାଡ଼ିର ସେମିତି, ମାନେ ପୁରା ମୂଳରୁ ଉପୁଡ଼ି ଯାଇଛି। ଏତେ ବଡ଼ ଲମ୍ବାଟା ଟିକେ, ସେ କ'ଣ ଖାଇଦେବ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ? ଢୁକିଦେବ? ଢୁକି ପାରିବ ନା। ଯଦି ବି ଚୋବେଇବ, ଚୋବେଇଲେ ମୋତେ କ'ଣ ଚୋବେଇ ନଥାନ୍ତା? ମୁଁ ବଇଛି, ମିଶିକିରି ବଇଛୁ ଅଟୋରେ, ଖାଇନି। ମୁଁ ଫିଙ୍ଗା ଦେଲି ରାଗରେ। ସେ ପାଟି ପାଟି କହିଲା ତ ତା ପାଟିରେ ବାଜିଲା କି କ'ଣ ହେଲା, ସେ ପାଟିରେ ପୁରେଇଥିଲା। କିନ୍ତୁ ଗାଡ଼ିଟା ପାଟିରେ ପୁରେଇଥିଲା ବୋଲି ମୁଁ ରାଗିକିରି ଫିଙ୍ଗା ଦେଲି, ଏଇଟା ଜିନିଷ ଖାଇଦେବ ବୋଲି କହିକି ଫିଙ୍ଗା ଦେଲି। ତାର ଗାଡ଼ିଟା କୁଆଡ଼େ ଗଲା ସେ ଭଗବାନ ଜାଣନ୍ତି। କି କୁଆଡ଼େ ପଡ଼ିଥିବ, ରାତିରେ ଦେଖାଯାଉନି, କି ସେ ଗାଡ଼ି ଆଗରୁ ଭାଙ୍ଗିଥିଲା। ପ୍ୟାକିଂଟା ଦେଖିକିରି ଆଣିଲେନି ଗାଡ଼ି, ସେ ଦୋକାନରୁ ଦେଖିକିରି ଆଣିବା କଥା କି ନାହିଁ? ଗାଡ଼ି ଦୋକାନରୁ ବି ଦେଖିଲେନି, ବାସ୍ ତାକୁ ପଇସା ଦେଇଦେଲେ, ଧରିକି ପଳାଇଲେ। ସେ ଆଗରୁ ଭଙ୍ଗା ଥିବ କି କ'ଣ ହେଇଥିବ କିଏ ଜାଣିଲା। ତ ସାଙ୍ଗମାନେ, ମଙ୍ଗଳା ମା ଖାଲି ଭଲରେ ରଖନ୍ତୁ। ଆପଣମାନେ ବି ସେମିତି ବ୍ଲେସ୍ ଦେଉଥାନ୍ତୁ ମୋ ପୁଅକୁ, ଆଉ କିଛି ନାହିଁ। ଯେତିକି କଷ୍ଟ ସମସ୍ତେ ଦେଲେ, ମୁଁ ଖାଲି ସହିଛି। ପଥର, ପୁରା ପଥର ପାଲଟି ଗଲିଣି। କଷ୍ଟ ସହି ସହି ନା ମୁଁ ପଥର ପାଲଟି ଗଲିଣି। ସେମାନଙ୍କ ପାଇଁ କ'ଣ କରିଥିଲି, ସେମାନେ ଏମିତି କଷ୍ଟ ଦେଲେ? ମୋ ନିଜର ରକ୍ତର ଲୋକ କଷ୍ଟ ଦେଲେ, ଯେଉଁ ଘରକୁ ଗଲି ସେଇଠି କଷ୍ଟ ଦେଲେ, ଖାଲି କଷ୍ଟ ଦେବା ଶିଖା। କିନ୍ତୁ ମୁଁ ନା କାହାର କିଛି ବି କରିନି। ଉପରବାଲାକୁ ସାକ୍ଷୀ ରଖିକିରି ମୁଁ ବଞ୍ଚିଛି, କିନ୍ତୁ ପଥର ମଣିଷ ହେଇକିରି ବି ପଥର ପାଲଟି ଯାଇଛି, ଗୋଟେ ପଥର ଭଳିଆ ବଞ୍ଚୁଛି। ବିନା ଦୋଷରେ ଦୋଷୀ ହେଉଛି, ବିନା କିଛି କାରଣ କରିକି ନିନ୍ଦା ଶୁଣୁଛି, କଷ୍ଟ ପାଉଛି। ଲୋକ ତାର ଫାଇଦା ଉଠାଉଛନ୍ତି, ଉଠାନ୍ତୁ। ଭଗବାନ ହେଇକି ଅଛନ୍ତି, ଆଉ କିଛି। ଯାହାକୁ ଭଗବାନ ରଖିବେ ନା, ତାର କେହି କିଛି ବି କରିପାରିବେନି।